ଓମ୍ ଶାନ୍ତି। 19 ଏପ୍ରିଲ 2022। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। ମିଠେ ବଚ୍ଚେ, ବାବା ଭକ୍ତ ଏବଂ ସନ୍ତାନମାନଙ୍କର ରକ୍ଷାକର୍ତ୍ତା। ଭକ୍ତ ବତ୍ସଳମ। ପତିତରୁ ପାବନ କରି ଘରକୁ ନେଇଯିବାର ଦାୟିତ୍ୱ ବାବାଙ୍କର, ସନ୍ତାନମାନଙ୍କର ନୁହେଁ। ଆଜିର ପ୍ରଶ୍ନ, ବାବାଙ୍କର କଳ୍ପ କଳ୍ପର କର୍ତ୍ତବ୍ୟ କ'ଣ? କେଉଁ ଚିନ୍ତା ବାବାଙ୍କର ହିଁ ରହିଥାଏ? ଉତ୍ତର, ବାବାଙ୍କର କର୍ତ୍ତବ୍ୟ ହେଉଛି ସନ୍ତାନମାନଙ୍କୁ ରାଜଯୋଗ ଶିଖାଇ ପବିତ୍ର କରିବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା। ବାବାଙ୍କର ହିଁ ଚିନ୍ତା ରହିଥାଏ ଯେ ମୁଁ ଯାଇ ମୋର ସନ୍ତାନମାନଙ୍କୁ କିପରି ସୁଖୀ କରିବି। ଗୀତ ମୁଖଡ଼ା ଦେଖ ଲେ ପ୍ରାଣୀ। ଓମ୍ ଶାନ୍ତି। ଏକଥା କିଏ ପଚାରୁଛନ୍ତି? ବାବା, ଯାହାଙ୍କୁ ସର୍ବଶକ୍ତିମାନ ଅଧିକାରୀ ବୋଲି କହୁଛନ୍ତି। ବାବାଙ୍କର ମହିମା ତ ସମସ୍ତେ କରୁଛନ୍ତି। ମୁକ୍ତିଦାତା, ଗାଇଡ୍ ଅର୍ଥାତ୍ ପଥ ପ୍ରଦର୍ଶକ ମଧ୍ୟ କହୁଛନ୍ତି। ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଯିଏକି ପରମଧାମର ନିବାସୀ ଅଟନ୍ତି। କିନ୍ତୁ ତାଙ୍କୁ ଅଜ୍ଞାନବଶତଃ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଭକ୍ତମାନେ ହେଲେ ସନ୍ତାନ ଏବଂ ଭଗବାନ ସମସ୍ତ ଭକ୍ତଙ୍କର ପିତା। ଏକଥା ତ ନିଶ୍ଚିତ ସବୁ ପିଲାମାନଙ୍କୁ ବୁଝାଇବା ଦରକାର ଯେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆମର ବାବା ଅଟନ୍ତି। ସେଥିପାଇଁ ତାଙ୍କର ଭକ୍ତ ବତ୍ସଳମ ନାମରେ ଗାୟନ ରହିଛି। ଏହି ନାମ କୌଣସି ଗୁରୁ ଗୋସାଇଙ୍କୁ ଦିଆଯାଇପାରିବ ନାହିଁ। ତେବେ ସନ୍ତାନ ଅଥବା ଭକ୍ତ ତ ବହୁତ ଅଛନ୍ତି, ଯେଉଁମାନଙ୍କ ଉପରେ ଦୟା ଏକମାତ୍ର ବାବା ହିଁ କରନ୍ତି। ସାରା ଦୁନିଆକୁ ଏକମାତ୍ର ବାବା ହିଁ ଆସି ସୁଖ ଶାନ୍ତି ଦେଉଛନ୍ତି। ଏକଥା ମଧ୍ୟ ବୁଝାଉଛନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ ବୈକୁଣ୍ଠ ଅଥବା ସ୍ୱର୍ଗ କୁହାଯାଉଛି। ବର୍ତ୍ତମାନ କଳିଯୁଗ, ତେଣୁ ବାବାଙ୍କୁ କେତେ ଚିନ୍ତା ଥିବ। ଯେପରି ଲୌକିକ ଦୁନିଆରେ ଲୌକିକ ପିତାଙ୍କର ମଧ୍ୟ ଚିନ୍ତା ରହିଥାଏ, ଇଏ ତ ବେହଦର ବାବା। ଏକଥା ମଧ୍ୟ ଜାଣିବା ଦରକାର ଯେ ସବୁ ଭକ୍ତମାନଙ୍କର କଲ୍ୟାଣ ଏକମାତ୍ର ବାବା ହିଁ କରନ୍ତି। ତେଣୁ ତାଙ୍କର ଚିନ୍ତା ରହିଥାଏ ଯେ ମୁଁ ଯାଇ ପିଲାମାନଙ୍କୁ ସୁଖୀ କରିବି। ଯେତେବେଳେ ମନୁଷ୍ୟମାନଙ୍କ ଉପରେ ବିପଦ ଆସେ, ସେତେବେଳେ ସମସ୍ତେ ଭଗବାନଙ୍କୁ ମନେ ପକାନ୍ତି ଏବଂ ଡାକନ୍ତି, ହେ ପରମ ପିତା ପରମାତ୍ମା, ଆମକୁ ରକ୍ଷା କର। ଏବେ ତୁମମାନଙ୍କ ସମ୍ମୁଖକୁ ବାବା ଆସିଛନ୍ତି, କହୁଛନ୍ତି କ'ଣ ମୋର ଚିନ୍ତା ନାହିଁ ଯେ ଏବେ ସମସ୍ତେ ପତିତ ହୋଇଯାଇଛନ୍ତି, ମୁଁ ଯାଇ ସମସ୍ତଙ୍କୁ ରାଜଯୋଗ ଶିଖାଇ ପବିତ୍ର କରିବି। ଏହା ତ ମୋର କଳ୍ପ କଳ୍ପର କର୍ତ୍ତବ୍ୟ ଅଟେ। ଯଦିଓ ବର୍ତ୍ତମାନ ସମସ୍ତେ ଡାକୁଛନ୍ତି, କିନ୍ତୁ ସେହି ସ୍ନେହ ନାହିଁ। ଏବେ ତୁମେ ସମସ୍ତେ ଡ୍ରାମାକୁ ଜାଣିଗଲଣି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପବିତ୍ର କରିବାକୁ ଆସିଛି, ତେଣୁ ତୁମେମାନେ ମୋର ଏହି କଥା ମାନିବା ଉଚିତ ନା? ସନ୍ନ୍ୟାସୀମାନେ ମଧ୍ୟ ଏହି ବିକାରକୁ ଛାଡ଼ୁଛନ୍ତି। ସେମାନଙ୍କର ହେଉଛି ହଦ୍ର ସନ୍ନ୍ୟାସ। ଆମର ସାରା ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏବେ ତୁମେମାନେ ବାସ୍ତବରେ ପ୍ରଜାପିତା ବ୍ରହ୍ମା କୁମାର ଏବଂ କୁମାରୀ ହୋଇଛ ନା? ବୋର୍ଡ଼ ମଧ୍ୟ ଲଗାଉଛ। କେତେ ଢେର ପିଲା ଅଛନ୍ତି, ସମସ୍ତେ ମମ୍ମା ବାବା ବୋଲି କହୁଛନ୍ତି। ଗାନ୍ଧୀଙ୍କୁ ମଧ୍ୟ ଜାତିର ପିତା ବୋଲି କହୁଛନ୍ତି। ସିଏ ମଧ୍ୟ ଭାରତର ପିତା ଥିଲେ, କିନ୍ତୁ ତାଙ୍କୁ ସାରା ଦୁନିଆର ପିତା ବୋଲି ତ କୁହାଯିବ ନାହିଁ। ସାରା ଦୁନିଆର ପିତା ତ କେବଳ ଜଣେ ହିଁ ଅଟନ୍ତି। ସେହି ବାବା ଏବେ କହୁଛନ୍ତି, କାମ ମହାଶତ୍ରୁ ଅଟେ, ତୁମେ ଏହା ଉପରେ ବିଜୟ ପ୍ରାପ୍ତ କର। ଏଥିରେ କୌଣସି ସୁଖ ନାହିଁ। ପବିତ୍ର ଦେବୀ ଦେବତାଙ୍କ ଆଗରେ ଯାଇ ମୁଣ୍ଡ ନୁଆଉଛନ୍ତି, କିନ୍ତୁ କିଛି ବୁଝି ନାହାନ୍ତି। ବାବା କେବଳ ଏତିକି କହୁଛନ୍ତି ଯେ ପିଲାମାନେ, ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ।
ତେବେ 21 ଜନ୍ମ ପାଇଁ ତୁମର ଶରୀରକୁ ସତୋପ୍ରଧାନ କରିଦେବି। ଏହା ବହୁତ ସହଜ, କିନ୍ତୁ ମାୟା ଏପରି ଯିଏକି ସମସ୍ତଙ୍କୁ ହରାଇ ଦେଉଛି। ଯଦିଓ 4-6 ମାସ ପବିତ୍ର ରହୁଛନ୍ତି, ପୁଣି ଅଣ୍ଟା ଭାଙ୍ଗି ଯାଉଛି। ଏବେ ତୁମେମାନେ ଜାଣିଛ ଯେ ବାବା କଳ୍ପ ପୂର୍ବ ଭଳି ବୁଝାଉଛନ୍ତି। ଶାସ୍ତ୍ରରେ ଦେଖାଇଛନ୍ତି ଯେ କୌରବ ପାଣ୍ଡବ ଭାଇ ଭାଇ। ଏମାନେ ଅନ୍ୟ କୌଣସି ଗାଁ ଅଥବା ଦେଶର ନୁହନ୍ତି। ପତିତ ପାବନ ବାବା ଅବିନାଶୀ ଭୂମି ଭାରତରେ ହିଁ ଆସୁଛନ୍ତି। ଏହା ତାଙ୍କର ଜନ୍ମସ୍ଥାନ ଅଟେ। ସେଥିପାଇଁ ଏଠାରେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଏବେ ନିରାକାର ଶିବ ପରମାତ୍ମା ଦିବ୍ୟ ଜନ୍ମ ନେଉଛନ୍ତି, ଯାହାଙ୍କର ନାମ ହେଉଛି ଶିବ। ତାଙ୍କର ଶରୀର ତ ନାହିଁ। ଅନ୍ୟ ସମସ୍ତଙ୍କର ଚିତ୍ର ଅର୍ଥାତ୍ ଶରୀର ଅଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଚିତ୍ର ଅଛି। ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ଅଟନ୍ତି, ଯିଏକି ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। କିନ୍ତୁ ସିଏ ଆସିଲେ କିପରି, କେବେ ଆସିଲେ? କିନ୍ତୁ ସିଏ ଆସିଲେ କିପରି, କେବେ ଆସିଲେ, ଏକଥା କାହାକୁ ବି ଜଣା ନାହିଁ। ଭାରତରେ ଶିବ ଜୟନ୍ତୀ ପାଳନ କରୁଛନ୍ତି। ସବୁଠାରୁ ବଡ଼ ମନ୍ଦିର ମଧ୍ୟ ଏହିଠାରେ ହିଁ ରହିଛି, ଯେଉଁ ମନ୍ଦିରରେ ସ୍ମାରକୀ ସ୍ୱରୂପ ଲିଙ୍ଗ ରଖିଦେଇଛନ୍ତି। ତେଣୁ ବୁଝାଇବା ଦରକାର ଯେ ଶିବ ନିଶ୍ଚିତ ଆସୁଛନ୍ତି। ଶରୀର ବିନା ତ କିଛି ହୋଇପାରିବ ନାହିଁ। ଆତ୍ମା ସୁଖ ଦୁଃଖ ଶରୀର ମାଧ୍ୟମରେ ହିଁ ଭୋଗ କରିଥାଏ। ଯଦି ଆତ୍ମା ଶରୀରରୁ ଅଲଗା ହୋଇଯାଏ, ତେବେ ସିଏ କିଛି ବି କରିପାରିବ ନାହିଁ। ତେବେ ଶିବ ବାବା ମଧ୍ୟ ଏଠାରେ ଆସି କିଛି କରିଥିବେ। ସିଏ ପତିତ ପାବନ ଅଟନ୍ତି, କିନ୍ତୁ ଏଠାକୁ ଆସି କିପରି ସମସ୍ତଙ୍କୁ ପବିତ୍ର କରୁଛନ୍ତି, ଏ କଥା କେହି ଜାଣିନାହାନ୍ତି। ଏବେ ବାବା ସାଧାରଣ ଶରୀରରେ ପ୍ରବେଶ କରି ଅଭିନୟ କରୁଛନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ତେବେ ପତିତ ଦୁନିଆରେ ବ୍ରହ୍ମା କେଉଁଠାରୁ ଆସିଲେ? ପରମାତ୍ମା ସ୍ୱୟଂ କହୁଛନ୍ତି, ମୋର ତ ଶରୀର ନାହିଁ, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି। ମୋର ନାମ ଶିବ। ତୁମେମାନେ ଏବେ ମୋର ହୋଇଛ, ସେଥିପାଇଁ ତୁମର ମଧ୍ୟ ନାମ ବଦଳୁଛି। ଯଦିଓ କେହି ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ ସନ୍ନ୍ୟାସ ଗ୍ରହଣ କରିଥାନ୍ତି, ତେବେ ତାଙ୍କର ମଧ୍ୟ ନାମ ବଦଳିଥାଏ। ଏବେ ବାବା ସମ୍ମୁଖକୁ ଆସିଛନ୍ତି। ଈଶ୍ୱର ଯାହାଙ୍କୁ ତୁମେମାନେ ଅଧାକଳ୍ପ ହେବ ମନେ ପକାଇ ଆସିଛ, ପୁଣି ଚାଲୁ ଚାଲୁ ତୁମେ ତାଙ୍କୁ ଭୁଲି ମଧ୍ୟ ଯାଉଛ। ସନ୍ନ୍ୟାସୀମାନେ ତ ସୁଖକୁ ମାନନ୍ତି ନାହିଁ। ସେମାନେ ସୁଖକୁ କାଗବିଷ୍ଠା ସମାନ ଭାବନ୍ତି। ସ୍ୱର୍ଗର ନାମ ତ ପ୍ରସିଦ୍ଧ ଅଟେ। ଯଦି କେହି ମୃତ୍ୟୁ ମୁଖରେ ପଡ଼େ, ତେବେ କହନ୍ତି ଯେ ସ୍ୱର୍ଗକୁ ଗଲା। ନୂଆ ଦୁନିଆକୁ ସୁଖଧାମ ଏବଂ ପୁରୁଣା ଦୁନିଆକୁ ଦୁଃଖଧାମ କୁହାଯାଏ। ବାବା ଏତେ ବୁଝାଉଛନ୍ତି, ତେବେ ତାଙ୍କର ମତରେ ପୂର୍ଣ୍ଣ ରୂପେ କାହିଁକି ନ ଚାଲିବା? ବାବା ଆସିଛନ୍ତି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ। ତାଙ୍କର ପାଠ ହେଲା ପିଲାମାନଙ୍କୁ ସମ୍ପତ୍ତିର ଅଧିକାରୀ କରିବା। ନିରାକାର ରଚୟିତା ବାବାଙ୍କଠାରୁ ବର୍ସା କିପରି ମିଳିଥାଏ, ଏ କଥା ମଧ୍ୟ ତୁମେମାନେ ଜାଣିଛ। ମୋର ପରିଚୟ ତୁମକୁ କେଉଁଠାରୁ ମିଳିଲା? ଭଗବାନ ଉବାଚ, କ'ଣ ମୁଁ କୃଷ୍ଣ? ମୁଁ ବ୍ରହ୍ମା? ନା, ମୁଁ ତ ସବୁ ଆତ୍ମାମାନଙ୍କର ନିରାକାର ପିତା ଅଟେ। ଏ କଥା ଆଉ କେହି କହିପାରିବେ ନାହିଁ। ଯଦିଓ ନିଜକୁ ଶିବୋହମ୍ ବୋଲି କହୁଛନ୍ତି, କିନ୍ତୁ ଏକଥା କହିପାରିବେ ନାହିଁ ଯେ ମୁଁ ସବୁ ଆତ୍ମାମାନଙ୍କର ପିତା ଅଟେ। ସେମାନେ ନିଜକୁ ଗୁରୁ ବୋଲି କହୁଛନ୍ତି। ଭକ୍ତି ମାର୍ଗରେ ପିତା ତ ମିଳିଲେ ନାହିଁ, ପରମ ଶିକ୍ଷକ ମଧ୍ୟ ମିଳିଲେ ନାହିଁ, କିନ୍ତୁ ତୁରନ୍ତ ଗୁରୁ ମିଳିଗଲେ। ଏଠାରେ ତ ଯଥାର୍ଥ ଜ୍ଞାନ ମିଳିଛି। ଏଠାରେ ତୁମର ପିତା, ଶିକ୍ଷକ, ଗୁରୁ ଏକମାତ୍ର ମୁଁ ହିଁ ଅଟେ। ଆଶ୍ଚର୍ଯ୍ୟର କଥା ହେଲା, ସାରା ପତିତ ଦୁନିଆକୁ ବାବା କିପରି ପବିତ୍ର କରୁଥିବେ? ବାବା 21 ଜନ୍ମର ବର୍ସା ଦେଉଛନ୍ତି। ତେଣୁ ପ୍ରତି ପଦକ୍ଷେପ ତାଙ୍କ ମତ ଅନୁସାରେ ଉଠାଇବା ଉଚିତ। କିନ୍ତୁ ମାୟା ବହୁତ ଶକ୍ତିଶାଳୀ ଅଟେ। ବାବା ବାବା କହୁଛନ୍ତି, ପାଠ ମଧ୍ୟ ପଢ଼ୁଛନ୍ତି, ତଥାପି ମାୟାର ବଶବର୍ତ୍ତୀ ହୋଇ ବାବାଙ୍କୁ ଦେଇ ବାବାଙ୍କୁ ଛାଡ଼ପତ୍ର ଦେଉଛନ୍ତି। ସେଥିପାଇଁ ବାବା ଖବରଦାର ରହିବାକୁ କହୁଛନ୍ତି। ଯଦି ପିଲାମାନେ ବାବାଙ୍କୁ ଛାଡ଼ପତ୍ର ଦେବେ, ତେବେ ବାବା କହିବେ, ନା, ମୁଁ ତୁମମାନଙ୍କର ଏତେ ପାଳନା କରିଲି, ତଥାପି ତୁମେମାନେ ମୋତେ ଛାଡ଼ିଦେଲ। ଏଠାରେ ତ ଅନ୍ୟମାନଙ୍କୁ ନିଜ ସଦୃଶ କରିବା ପାଇଁ ସେବା କରିବାକୁ ହେବ। ତୁମେ କ'ଣ ମୋତେ ଏହି ସାହାଯ୍ୟ କରିବ ନାହିଁ? କିନ୍ତୁ ଛାଡ଼ପତ୍ର ଦେଇ ମୋର ନାମ ବଦନାମ କରିଦେଉଛନ୍ତି। ତେଣୁ କେତେ ମୁସ୍କିଲ ହେଉଛି। ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଏହି ଜ୍ଞାନ ଯଜ୍ଞରେ ବହୁତ ବିଘ୍ନ ପଡ଼ୁଛି। ମାୟା କେତେ ତୋଫାନ ଆଣୁଛି। ଭକ୍ତି ମାର୍ଗରେ ଏପରି ହୋଇନଥାଏ। ବାବା କହୁଛନ୍ତି, ଚତୁର ପିଲାମାନେ, ତୁମେ ମୋର ମତ ଅନୁସାରେ ଚାଲ। ନିଜର ମନ ରୂପୀ ଦର୍ପଣରେ ଦେଖିବା ଦରକାର ଯେ ମୁଁ କୌଣସି ବିକର୍ମ କରିନାହିଁ ତ। ଯଦି ବାବାଙ୍କର ହୋଇ ଟିକିଏ ବି ବିକର୍ମ କରିବ, ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ, ବହୁତ କ୍ଷତି ହୋଇଯିବ। ତେଣୁ ଦେଖିବାକୁ ହେବ ଯେ ମୁଁ ନିଜର ଖାତା ଜମା କରୁଛି ନା ନାହିଁ। ମାୟାର ଭୂତକୁ ସମ୍ପୂର୍ଣ୍ଣ ତଡ଼ିଦେବା ଉଚିତ। ଯଦି ଏହିଭଳି ଅବସ୍ଥା ହେବ, ତେବେ ବାବାଙ୍କ ହୃଦୟରେ ବସିପାରିବ ଏବଂ ଭବିଷ୍ୟତରେ ରାଜସିଂହାସନରେ ମଧ୍ୟ ବସିବ। ଏକଥା ବି ଜାଣୁଛନ୍ତି ଯେ ମୋର ସିଂହାସନ କେଉଁଠି ହେବ। ତୁମେମାନେ ଏବେ ଶିବ ବାବାଙ୍କର କେତେ ସୁନ୍ଦର ମନ୍ଦିର ତିଆରି କରୁଛ। ତେବେ ସତ୍ୟଯୁଗରେ ତୁମର ମହଲ କେତେ ସୁନ୍ଦର ଏବଂ ଉଚ୍ଚ ହୋଇଥିବ। ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରୁଛି। ସେଠାରେ ତୁମମାନଙ୍କ ପାଖରେ ଅସରନ୍ତି ଧନ ରହିବ। ପୁଣି ଭକ୍ତି ମାର୍ଗରେ ତୁମେମାନେ ମୋର ମନ୍ଦିର ତିଆରି କରୁଛ। ସାରା ଧନ ମନ୍ଦିର ତିଆରି କରିବାରେ ଲଗାଇବ ନାହିଁ ତ? ଏବେ ତୁମେମାନେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ଥିଲୁ। ସେଠାରେ ବିଶ୍ୱ ମହାରାଜଙ୍କୁ ଧନଦାତା ବୋଲି କୁହାଯାଏ, ଯିଏକି ଭକ୍ତି ମାର୍ଗରେ କେତେ ବଡ଼ ମନ୍ଦିର ତିଆରି କରିଥିଲେ। ତୁମେମାନେ ମଧ୍ୟ ତିଆରି କରୁଛ। ଦ୍ୱାପର ଯୁଗରେ ସବୁ ରାଜାମାନଙ୍କ ପାଖରେ ମନ୍ଦିର ରହିଥାଏ। ପ୍ରଥମେ ପ୍ରଥମେ ଶିବଙ୍କର ମନ୍ଦିର ତିଆରି କରିଥାନ୍ତି, ତାପରେ ପୁଣି ଦେବତାମାନଙ୍କର କରିଥାନ୍ତି। ଏବେ ବାବା ତୁମକୁ ସତ୍ୟ ସମାଚାର ଶୁଣାଉଛନ୍ତି। ତେଣୁ ତୁମେମାନେ ଏହି ପାଠପଢ଼ା ଦ୍ୱାରା ବହୁତ ଖୁସି ହେବା ଦରକାର। ତୁମେମାନେ ଜାଣିଛ ଯେ ପୁରୁଷାର୍ଥ ଦ୍ୱାରା ଆମେ ଏହିପରି ହେବୁ। ପୁଣି ଶ୍ରୀମତରେ କାହିଁକି ଚାଲୁନାହଁ? କାହିଁକି ଭୁଲି ଯାଉଛ? ଏହା ତ ଏକ କାହାଣୀ ଅଟେ। ଘରେ ମିତ୍ର ସମ୍ବନ୍ଧୀମାନେ କାହାଣୀ ଶୁଣାଇଥାନ୍ତି। ବାବା ମଧ୍ୟ ତୁମକୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀ ଶୁଣାଉଛନ୍ତି। ତୁମେ 5000 ବର୍ଷ ପୂର୍ବରୁ ବିଶ୍ୱର ମାଲିକ ଥିଲ। ବାବା ପ୍ରତିଦିନ ଏହି କାହାଣୀ ଶୁଣାଉଛନ୍ତି। ତୁମେ ମୋର ସନ୍ତାନ ହୋଇଯାଅ, ରାଜ୍ୟ ଭାଗ୍ୟ ନେବା ପାଇଁ ନିଜକୁ ଯୋଗ୍ୟ କର। ଏହା ହେଉଛି ସତ୍ୟନାରାୟଣଙ୍କର କାହାଣୀ। ଏହି କାହାଣୀ ତୁମେମାନେ ନିଜେ ଶୁଣି ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ ଅମର କରିବା ପାଇଁ। ଭକ୍ତି ମାର୍ଗରେ ପୁଣି ତୁମେମାନେ କାହାଣୀ ଶୁଣାଇବ। ପୁଣି ସତ୍ୟ ତ୍ରେତା ଯୁଗରେ ଏହି ଜ୍ଞାନକୁ ଭୁଲିଯିବ। ବାବା କେତେ ସାଧାରଣ ଭାବରେ ଚାଲୁଛନ୍ତି। କହୁଛନ୍ତି ଯେ ମୁଁ ତୁମମାନଙ୍କର ସେବାଧାରୀ ହୋଇ ଆସିଛି। ଯେତେବେଳେ ତୁମେମାନେ ଦୁଃଖୀ ହୋଇଯାଉଛ, ସେତେବେଳେ ମୋତେ ଡାକୁଛ, ଆସି ଆମକୁ ବିଶ୍ୱର ମାଲିକ କର, ପତିତମାନଙ୍କୁ ପବିତ୍ର କର। କିନ୍ତୁ ମନୁଷ୍ୟମାନେ ଏହି କଥାକୁ ବୁଝିପାରୁନାହାନ୍ତି। ତୁମେମାନେ ଜାଣିଛ ଯେ ବାବା ଆମକୁ ପତିତରୁ ପାବନ କରୁଛନ୍ତି। ତେଣୁ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ତୁମକୁ ଉଚ୍ଚ ସେବା କରିବାକୁ ହେବ, ବାବାଙ୍କୁ ସ୍ମରଣ କରିବାକୁ ହେବ, କାରଣ ଆମକୁ ଘରକୁ ଯିବାକୁ ହେବ। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ପ୍ରତ୍ୟହ ନିଜର ହୃଦୟ ରୂପୀ ଦର୍ପଣକୁ ଦେଖ ଯେ କୌଣସି ବିକର୍ମ କରି ନିଜର କିମ୍ବା ଅନ୍ୟର କ୍ଷତି କରୁନାହିଁ ତ। ବୁଦ୍ଧିବାନ ହୋଇ ବାବାଙ୍କ ମତରେ ଚାଲ, ଭୂତମାନଙ୍କୁ ତଡ଼ିଦିଅ। 2, ବାବା ଯେଉଁ ସତ୍ୟ ସମାଚାର ବା କାହାଣୀ ଶୁଣାଉଛନ୍ତି, ତାହା ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଅ।
ଆଜିର ବରଦାନ, ପ୍ରତି ମୁହୂର୍ତ୍ତରେ ନିଜ ହୃଦୟରେ ବାବାଙ୍କର ପ୍ରତ୍ୟକ୍ଷତାର ପତାକା ଉଡ଼ାଉଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ସମସ୍ତଙ୍କ ମନ ଭିତରେ ଆସୁଛି ଯେ ମୋତେ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ। ଏହିଭଳି ନିଜର ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ନିଜ ହୃଦୟରେ ପ୍ରତ୍ୟକ୍ଷତାର ପତାକା ଉଡ଼ାଅ। ସର୍ବଦା ଖୁସିରେ ରହିବାର ନୃତ୍ୟ କର। କେବେ ଖୁସି ତ କେବେ ଉଦାସ, ଏଭଳି ନୁହେଁ। ଏଭଳି ଦୃଢ଼ ସଂକଳ୍ପ ଅର୍ଥାତ୍ ବ୍ରତ ଧାରଣ କର, ଯାହାକି ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଖୁସିରେ ରହିବି। ମିଠା ବାବା, ପ୍ୟାରା ବାବା, ମେରା ବାବା, ଏହି ଗୀତ ଆପେ ଆପେ ବାଜୁଥାଉ, ତେବେ ପ୍ରତ୍ୟକ୍ଷତାର ପତାକା ଉଡ଼ିବାକୁ ଲାଗିବ। ଆଜିର ସ୍ଲୋଗନ, ଯଦି ବିଘ୍ନ ବିନାଶକ ହେବାକୁ ଚାହୁଁଛ, ତେବେ ସର୍ବଶକ୍ତିରେ ସମ୍ପନ୍ନ ହୁଅ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ପରମାତ୍ମା ସୁଖଦାତା, ଦୁଃଖଦାତା ନୁହନ୍ତି। ଏକଥା ତ ସମସ୍ତେ ଜାଣିଛନ୍ତି। ଭାଗ୍ୟ ଶ୍ରେଷ୍ଠ କରିବାର ରାସ୍ତା ଏକମାତ୍ର ପରମପିତା ପରମାତ୍ମା ହିଁ ଦେଖାଇଥାନ୍ତି। କଥିତ ଅଛି, ଭାଗ୍ୟ ବିଧାତା ଟିକିଏ ସମ୍ମୁଖକୁ ତ ଆସ। ଏହି ମହିମା ଅଥବା ଗାୟନ ଏକମାତ୍ର ପରମାତ୍ମାଙ୍କର ହିଁ ରହିଛି। ଏକଥା ବୁଝିଥିଲେ ମଧ୍ୟ ଯେତେବେଳେ ଜୀବନରେ କିଛି କଷ୍ଟ ଭୋଗ କରୁଛନ୍ତି, ସେତେବେଳେ କହିଦେଉଛନ୍ତି, ଏହି ସୁଖ ଦୁଃଖ ଭଲ ମନ୍ଦର ଭାଗ୍ୟ ସବୁ ପରମାତ୍ମା ହିଁ ଦେଇଛନ୍ତି। ପୁଣି କହୁଛନ୍ତି, ଭଗବାନଙ୍କ ଦ୍ୱାରା ମିଳିଥିବା ଭାଗ୍ୟ ସୁଖ ମନେକରି ଭୋଗ କରିବାକୁ ହେବ। ସେଥିପାଇଁ ହିଁ ନିଜକୁ ସନ୍ତୁଷ୍ଟ ରଖିବାକୁ ହେବ। ତେବେ ପ୍ରଭୁଙ୍କଠାରୁ ମିଳିଥିବା ଫଳ ମଧ୍ୟ ସେମାନଙ୍କୁ ସୁଖୀ କରିପାରୁନାହିଁ। ତେବେ ମନୁଷ୍ୟମାନଙ୍କର ଏତିକି ମଧ୍ୟ ବୁଦ୍ଧି ନାହିଁ ଯେ ଆମେ ପରମାତ୍ମାଙ୍କୁ କାହିଁକି ଦୋଷ ଦେଉଛୁ। ଏହି ଭୁଲ ତ ମନୁଷ୍ୟମାନଙ୍କର। ମନୁଷ୍ୟ ଯେମିତି କର୍ମ କରନ୍ତି, ସେହି ଅନୁସାରେ ନିଜର କର୍ମର ଫଳ ଭୋଗ କରନ୍ତି। ତେବେ ପ୍ରତ୍ୟେକ ନିଜ ନିଜର କର୍ମ ଅନୁସାରେ ଫଳ ଭୋଗ କରିଥାନ୍ତି। ଯେଉଁମାନେ ଶ୍ରେଷ୍ଠ କର୍ମ କରନ୍ତି, ସେମାନେ ସୁଖ ଭୋଗ କରନ୍ତି। ଯଦି କେହି ଭ୍ରଷ୍ଟ କର୍ମ କରନ୍ତି, ତେବେ ଦୁଃଖ ଭୋଗ କରନ୍ତି। ତେବେ ଏହି କର୍ମଫଳକୁ ମଧ୍ୟ ସୁଖ ମନେକରି ଭୋଗ କରିବା ପାଇଁ ମଧ୍ୟ ବୁଦ୍ଧି ଥିବା ଦରକାର। ସେଥିପାଇଁ ପରମାତ୍ମା ନିଜେ ଆସି ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ତେବେ ଏଠାକାର କାଇଦା ହେଲା, ଯିଏ ମାୟାକୁ ଛାଡ଼ି ପରମାତ୍ମାଙ୍କର ସଙ୍ଗ କରନ୍ତି, ମାୟା ତାଙ୍କ ପଛ ଛାଡ଼େ ନାହିଁ। ମାୟା ବହୁତ ବିଘ୍ନ ପକାଇଥାଏ, କିନ୍ତୁ ପରମାତ୍ମାଙ୍କର ସ୍ନେହ କାରଣରୁ ସବୁକିଛି ସହନ କରିଯାଉଛନ୍ତି, ସବୁକିଛି ସୁଖ ମନେକରି ଭୋଗ କରୁଛନ୍ତି। କାରଣ ବାବା ଆମକୁ ଶକ୍ତି ଦେଉଛନ୍ତି, ସଚ୍ଚା ରାସ୍ତା ଦେଖାଉଛନ୍ତି। ଏବେ ପରମାତ୍ମା କହୁଛନ୍ତି, ସନ୍ତାନମାନେ, ତୁମର ବିଗିଡ଼ି ଯାଇଥିବା ଭାଗ୍ୟକୁ ମୁଁ ଆସି ସଜାଡ଼ୁଛି। ତେଣୁ ମୋତେ ଭାଗ୍ୟ ବିଧାତା ବୋଲି କୁହାଯାଏ। ବାକି ଯେଉଁମାନଙ୍କର ବିସ୍ମୃତି ହୋଇଯାଉଛି, ସେମାନେ ନିଜର ଭାଗ୍ୟକୁ ନିଜେ ଖରାପ କରୁଛନ୍ତି। କିନ୍ତୁ ଯେଉଁମାନେ ମୋ ପାଇଁ ସହନ କରୁଛନ୍ତି, ସେମାନଙ୍କ ପାଇଁ ଦାୟୀ ମୁଁ ହେବି। କିନ୍ତୁ ତାହା ସେତେବେଳେ ହେବ ଯେତେବେଳେ କହିବ ଯେ ମୋର ଏବଂ ପରମାତ୍ମାଙ୍କର ଇଚ୍ଛା ଏକ। ଯଦିଓ ଦୁନିଆର ମନୁଷ୍ୟମାନେ କିଛି ବି କୁହନ୍ତି, କିନ୍ତୁ ଆମକୁ ପୁରା ନିଶ୍ଚୟ ଅଛି, ମୋତେ ସ୍ୱୟଂ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ମୁଁ ତାଙ୍କଠାରୁ ସଉଦା କରିଛି, ତେବେ ମୁଁ କାହାର ପରବାହ କରିବି? ସେଥିପାଇଁ ତ କହନ୍ତି, ଚିନ୍ତା ଥିଲା ପାର ବ୍ରହ୍ମରେ ରହୁଥିବା ପରମାତ୍ମାଙ୍କର, ସିଏ ତ ମିଳିଗଲେ। ତେଣୁ ପରମାତ୍ମା କହୁଛନ୍ତି, ଯେଉଁମାନେ କେବଳ ମୋ କଥା ଶୁଣୁଛନ୍ତି, ମୋତେ ହିଁ ଦେଖୁଛନ୍ତି, ଏହି ସିଡ଼ି ପାହାଚରେ ଯେଉଁମାନେ ପାଦ ରଖିଛନ୍ତି, ସେମାନଙ୍କ ପାଖକୁ ଯଦିଓ ମାୟାର ଲହର ଆସିବ, କିନ୍ତୁ ଯାହାର ବାବାଙ୍କ ପ୍ରତି ପକ୍କା ନିଶ୍ଚୟ ହୋଇଯାଇଛି, ସିଏ କେବେ ବି ପ୍ରଭୁଙ୍କର ହାତ ଛାଡ଼ିବେ ନାହିଁ। ବାକି ଏପରି ନ ହେଉ, ମାୟାର ଟିକିଏ ଲହର ଆସିଲେ ମଧ୍ୟ ଭାଗ୍ୟରେ ତାଲା ପଡ଼ିଯିବ। ବାସ୍ତବରେ ଭାଗ୍ୟକୁ ଗଢ଼ିବା ବା ବିଗାଡ଼ିବା ସବୁ ମନୁଷ୍ୟମାନଙ୍କର ହାତରେ ଅଛି। ଓମ୍ ଶାନ୍ତି।